ବର୍ତ୍ତମାନ ମୁଁ ଅନୁରୋଧ କରିବି ନର୍ଲା କନଷ୍ଟିଟ୍ୟୁଏନ୍ସିରୁ ଆମର MLA candidate Shrimati Manorama Mohanty, ଗୋଟେ ମା ମାନଙ୍କୁ ଅନୁରୋଧ ଟିକେ ହୁଳହୁଳି ଦେଇ ଆଉ ଟିକେ ଜୋରରେ ଆମେ ତାଙ୍କୁ ତାଳି ଦେଇକି ସ୍ୱାଗତ କରିବା।
ଜୟ ମା ମାଣିକେଶ୍ୱରୀ କି ଜୟ, ମା ମାଣିକେଶ୍ୱରୀ କି ଜୟ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଆମ ଓଡ଼ିଶାର ବିକାଶ ପୁରୁଷ, ଦ୍ୱିତୀୟ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋର ହୃଦୟରୁ କୃତଜ୍ଞତା ଜଣାଉଛି ଏବଂ ଆମର 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଆଉ କଳାହାଣ୍ଡିର ସମସ୍ତ ବିଧାୟକ ବିଧାୟିକାଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ବହୁତ ବଡ଼ ଖୁସିର ବିଷୟ, ଆଜି ଆମର ମୁଖ୍ୟ ଆକର୍ଷଣ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ଆଜି ଆମର 25 ବର୍ଷ ପୁରିଥିବା ସିଲଭର ଜୁବଲି ଆମେ ସମସ୍ତେ ମନେଇ ସାରିଛେ। ଆଉ ସମସ୍ତେ ଜାଣିଥିବେ ବିକାଶ ପୁରୁଷ ଆମ ଅଞ୍ଚଳରେ ବିକାଶର ବହୁତ ଦୂରକୁ ଯାଇଛି, ସବୁ ମାଆମାନଙ୍କୁ ମଧ୍ୟ ବହୁତ ଯୋଜନା ଯାଇଛି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ନର୍ଲା ନିର୍ବାଚନ ମଣ୍ଡଳୀରେ ସବୁବେଳେ ଗୋଟିଏ ଦାବି ଥିଲା ଲୋକାଲ କ୍ୟାଣ୍ଡିଡେଟ୍, କିନ୍ତୁ କେହି ସବୁ ପାର୍ଟି ଅଣଦେଖା କରୁଥିଲେ। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ସାଧାରଣ ସ୍ତ୍ରୀକୁ ଆଜି ଚୟନ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ନମସ୍କାର ଦେବି ଜଣାଉଛି ଆଉ କୃତଜ୍ଞତା ଜଣାଉଛି। ସେଥିପାଇଁ ମୁଁ ସମସ୍ତଙ୍କୁ ନମସ୍କାର କରି ରହୁଛି। ଧନ୍ୟବାଦ।
ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବହୁତ ବହୁତ ଧନ୍ୟବାଦ।